ବାମପଦା ଅଞ୍ଚଳରେ କୃତ୍ରିମ ବନ୍ୟା। Micro solution କମ୍ପ୍ୟୁଟର ଏକାଡ଼େମୀ degree college ତଳ ମହଲାରେ ଆଣ୍ଠୁଏ ପାଣିର ଲହଡ଼ି ଭାଙ୍ଗୁଛି। ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା କୁରୁଡ଼ା ଛଣପୁର ବାମପଦା ମୌଜାରେ ଡ୍ରେନ୍ ସୁବିଧା ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଏନ୍ଏଚ୍ ହାଟ ପଡ଼ିଆ, ବ୍ରିଲା ଛଣପୁର, ସୁତେଇ ବଡ଼ଗାଁ ଅଞ୍ଚଳରୁ ସିଧାସଳଖ ପାଣି ଆସି ବାମପଦା ମୌଜାରେ ପଶୁଛି। ହେଲେ ବାମପଦା ମୌଜାରୁ ପାଣି ନିଷ୍କାସନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ 4 ଦିନ ଧରି ଲଘୁଚାପ ଜନିତ ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ପବନ ବହିବା ଫଳରେ ବିଜୁଳି ଖୁଣ୍ଟ, ଗଛ ଭାଙ୍ଗିବା ସହିତ ରାସ୍ତାଘାଟରେ ପାଣିର ଲହଡ଼ି ଖେଳୁଛି। ଯାତାୟାତରେ ବାଧା ସୃଷ୍ଟି ହେଉଥିବା ନଜରକୁ ଆସିଛି। ବାମପଦାରେ ଥିବା micro solution କମ୍ପ୍ୟୁଟର ଏକାଡ଼େମୀ degree college ଭିତରେ ପାଣି ପଶି ତଳ ଶ୍ରେଣୀ ଗୃହ ଭିତରେ ଆଣ୍ଠୁଏ ପାଣିର ଲହଡ଼ି ଭାଙ୍ଗୁଛି। ଛାତ୍ରଛାତ୍ରୀମାନେ କଲେଜ ପରିସରକୁ ପଶି ପାରୁନାହାନ୍ତି। ଏନେଇ ବାମପଦା ଅଞ୍ଚଳବାସୀ ବାରମ୍ବାର ଏନ୍ଏଚ୍ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଏବଂ ଆର୍ସିଏମ୍ଏସ୍ ଅଧ୍ୟକ୍ଷକୁ ଅବଗତ କରି ନୟାନ୍ତ ହୋଇଗଲେଣି। ତେବେ ଯଥାଶୀଘ୍ର ଡ୍ରେନ୍ କରି ପାଣି ନିଷ୍କାସନର ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ ବୋଲି ସର୍ବସାଧାରଣରେ ସବୁ ମହଲରୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।